ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜିର ଆମର ରେସିପି ପାଳଙ୍ଗ ଶାଗ ସନ୍ତୁଳା। ସେଥିପାଇଁ ପ୍ରଥମେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ ବାଛିକି ରଖିଦେଇଛି। ଏବେ ପାଳଙ୍ଗ ଶାଗକୁ ଆମେ ଛୋଟ ଛୋଟ କରି କାଟିଦେବା। ତାପରେ ଆମେ ଆମର ରେସିପିଟି ଆରମ୍ଭ କରିବା। ସେଥିପାଇଁ ମୁଁ ପାଳଙ୍ଗ ଶାଗଟିକୁ ପ୍ରଥମେ କାଟି ଦେଉଛି। ଗୋଟେ କରେଇରେ ମୁଁ ଟିକେ ତେଲ ନେଇଯାଇଛି। ତେଲଟା ବର୍ତ୍ତମାନ ଗରମ ହେଇଯାଇଛି। ଏବେ ଗୋଟେ ଚାମଚ ଫୁଟଣ ଆଡ଼୍ କରିଦେଉଛି। ବର୍ତ୍ତମାନ ଦୁଇଟି ଶୁଖିଲା ଲଙ୍କା ନେଉଛି। ଶୁଖିଲା ଲଙ୍କାକୁ ଏମିତି ହାତରେ ଖଣ୍ଡ ଖଣ୍ଡ କରିଦେବା। ଶୁଖିଲା ଲଙ୍କାକୁ ଆଡ଼୍ କରିଦେବା। ତାପରେ ଏଥିରେ ଦୁଇଟି ପିଆଜକୁ ଛୋଟ ଛୋଟ କରି କାଟି ରଖିଦେଇଛି। ପିଆଜକୁ ଆମେ ଆଡ଼୍ କରିଦେବା। ତାକୁ ସ୍ଲୋ ଫ୍ଲେମ୍ରେ ହାଲକା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ପିଆଜଟାକୁ ଭାଜିଦେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଭାଜି ହେଇ ବସିଲାଣି। ଏବେ ସେଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ତାକୁ ମଧ୍ୟ ଭଲ ଭାବରେ କଷେଇଦେବା। ଯେପର୍ଯ୍ୟନ୍ତ ଅଦା ରସୁଣରୁ ଅଦାର କଡ଼ବା ସ୍ମେଲଟା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିଦେବା। ବର୍ତ୍ତମାନ ଦୁଇଟି ଟମାଟରକୁ କାଟିକି ରଖିଦେଇଛେ, ଟମାଟରକୁ ଆଡ଼୍ କରିଦେବା। ଟମାଟରଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଟମାଟରକୁ ଭାଜିଦେବା। ଗୋଟେ ଚାମଚ କାଶ୍ମୀର ମିର୍ଚ, ଗୋଟେ ଚାମଚ ମିର୍ଚ ପାଉଡ଼ର ଆଡ଼୍ କରିଦେବା। ବର୍ତ୍ତମାନ ତାକୁ ମଧ୍ୟ ଆମେ ଭଲ ଭାବରେ କଷେଇଦେବା। ଯେପର୍ଯ୍ୟନ୍ତ ଟମାଟରଟା ଭଲ ଭାବରେ ନ ମେଲ୍ଟ କରିଛି, ସେ ପର୍ଯ୍ୟନ୍ତ ତାକୁ ଆମେ କଷେଇଦେବା। ବର୍ତ୍ତମାନ ଟମାଟରଟା ଆମର ରେଡ଼ି ହେଇଗଲାଣି। ଏବେ ଆମେ କିଛି ଆଳୁ ସିଝାକୁ ଏଥିରେ ଆଡ଼୍ କରିଦେବା। ଆଳୁ ସିଝାକୁ ଛୋଟ ଛୋଟ କରି କାଟିକି ରଖିଛେ। ବର୍ତ୍ତମାନ ଆଳୁ ସିଝାକୁ ଆଡ଼୍ କରିଦେବା ଏବଂ ତାକୁ ମଧ୍ୟ ଭଲ ଭାବରେ ମସଲା ସହ ଆମେ ଆଳୁଟାକୁ କଷେଇଦେବା। ଆପଣ ଏଇ ରେସିପିଟା ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗିବ। ପୁରା ସିମ୍ପଲ୍ ରେସିପି ଆଉ ଖାଇବାକୁ ବଢ଼ିଆ ଲାଗିବ। ବର୍ତ୍ତମାନ ଏଥିରେ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଆଡ଼୍ କରିଦେବା ଏବଂ ପାଳଙ୍ଗ ଶାଗ ଆଡ଼୍ କରିସାରିଲା ପରେ ଏଥିରେ ଆମେ ଲୁଣ ଦେଇଦେଇକି ତାକୁ ଟିକେ ସମୟ ଘାଣ୍ଟି ଦେବା। ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେଉଛେ ଏଥିରେ। ଆଳୁ ଏବଂ ପାଳଙ୍ଗ ଶାଗକୁ ଦେଖିକି ଆମେ ଲୁଣ ଦେଇଦେଉଛେ। ଶେଷରେ ଆମେ ଏଥିରେ କିଛି ଆହୁରି ପରିବା ମଧ୍ୟ ଆଡ଼୍ କରିବାର ଅଛି। ବର୍ତ୍ତମାନ ତାକୁ ଆମେ ଟିକେ ଘାଣ୍ଟି ଦେବା। ପାଳଙ୍ଗ ଶାଗକୁ ଘାଣ୍ଟି ଦେଲେ ପାଳଙ୍ଗ ଶାଗର ବହୁତ ପାଣି ବାହାରେ। ବର୍ତ୍ତମାନ ଦେଖନ୍ତୁ, ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଘାଣ୍ଟି ଦେଲି, ଟିକେ ନରମ ହେଇଗଲା। ଏବେ ଏଥିରେ ଆମେ ଆଉ କିଛି ପରିବା ଆଡ଼୍ କରିବା। ପରିବାରେ ଆମେ ଆଉ କ'ଣ ଆଡ଼୍ କରିବା? ଗୋଟେ ଗିନା ଆମେ ଗ୍ରୀନ୍ ମଟର ଆଡ଼୍ କରିବା। ଯେହେତୁ ଶୀତ ଦିନେ ଗ୍ରୀନ୍ ମଟର ମିଳୁଛି, ତେଣୁ ଗ୍ରୀନ୍ ମଟର ଆଡ଼୍ କରିଦେବା ଗୋଟେ ଗିନା ଏବଂ ତାକୁ ଟିକେ ଭଲ ଭାବରେ କଷେଇଦେବା। ଆମେ ସେଇ ହିସାବରେ ଆମେ ଲୁଣ ପ୍ରଥମରୁ ଆଡ଼୍ କରିଦେଇଛେ। ବର୍ତ୍ତମାନ ଏଥିରେ ଆମେ ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଏଇଟା ପୁରା ଅପସନାଲ୍। ଯଦି ଆପଣ କଲର୍ ହେବା ପସନ୍ଦ କରୁଥିବେ, ତାହେଲେ ଆଡ଼୍ କରିବେ। ବିନା ହଳଦୀରେ ମଧ୍ୟ ଏଇଟା ବହୁତ ହି ବଢ଼ିଆ ଲାଗିବ। ଏବେ ସେଥିରେ ଆମେ କିଛି ପନିର ଆଡ଼୍ କରିଦେବା। ଏଇ ପନିରଟା ଆମର ଘର ତିଆରି ପନିର। ପନିର ଆଡ଼୍ କରିଦେବା। ପନିର ଆଡ଼୍ କରିକି ତାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା। ତାକୁ ଟିକେ ସମୟ ଘୋଡ଼େଇକି ବସେଇଦେବା। ତାପରେ ଆମର ପାଳଙ୍ଗ ଶାଗଟି ରେଡ଼ି ହେଇଯିବ। ଏଥିରେ ଆମେ ବିଲକୁଲ ବି କିଛି ଅଲଗା ମସଲା ଦେଇନେ, ପୁରା ସିମ୍ପଲ୍ ମସଲା ଦେଇ କରିଛେ। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ଆମେ ବସେଇଦେବା। 5 ମିନିଟ୍ ପରେ ବାହାର କରିଦେବା। ଏବେ ଆମର ଦେଖନ୍ତୁ, ପାଳଙ୍ଗ ଶାଗଟି ରେଡ଼ି ହେଇଗଲା। କାରଣ ଏଥିରେ ସିଝିବା ପାଇଁ ବେଶୀ କିଛି ପରିବା ନାହିଁ, କେବଳ ଆମେ ଗ୍ରୀନ୍ ମଟର ଦେଇଛେ ତା ଏବଂ ପାଳଙ୍ଗ ଶାଗଟା ତ ବହୁତ ଚଞ୍ଚଳ ସିଝିଯାଏ। ବର୍ତ୍ତମାନ ଦେଖନ୍ତୁ, ଆମର ପାଳଙ୍ଗ ଶାଗ ତରକାରୀଟା ରେଡ଼ି ହେଇଗଲା। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିବା। ଏହିପରି ଭାବରେ ପାଳଙ୍ଗ ଶାଗ କରି ଖାଆନ୍ତୁ। ରୁଟି ଭାତ ସାଙ୍ଗରେ, ଉଭୟ ସାଙ୍ଗରେ ବହୁତ ହି ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଦେଖନ୍ତୁ ସର୍ଭ କରିଦେଇଛି। ଏବେ ଆମର ଗରମ ଗରମ ପାଳଙ୍ଗ ଶାଗ ସନ୍ତୁଳା ରେଡ଼ି ହେଇଗଲା। ଆକୁ ରୁଟି ସାଙ୍ଗରେ ଖାଆନ୍ତୁ କି ଭାତ ସାଙ୍ଗରେ ଖାଆନ୍ତୁ, ଉଭୟ ସାଙ୍ଗରେ ବହୁତ ହି ବଢ଼ିଆ ଲାଗିବ।